ଅବସର ପରେ ରାଜନୀତିରେ ମିଶିବେ କି ଧୋନି? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏମିତି କିଛି ଖବର। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହ ଧୋନି କ୍ରିକେଟରୁ ଅବସର ନେବା ପରେ କ'ଣ କରିବେ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କିଛି ଲୋକ ଧୋନି ଅବସର ନେବା ପରେ ବ୍ୟାଟିଂରେ କ୍ୟାରିୟର କରିବେ ବୋଲି କହୁଥିବା ବେଳେ ଆଉ କିଛି ଲୋକ ମାହି ରାଜନୀତି କରିବେ ବୋଲି କହୁଛନ୍ତି। ତେବେ ଏସବୁ ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ସଞ୍ଜୟ ପାସୱାନ ଆଜି ଦେଇଥିବା ବୟାନ ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି। ଧୋନି କ୍ରିକେଟରୁ ଅବସର ନେବା ପରେ ରାଜନୀତିକୁ ଆସି ଏବଂ ସେ ବିଜେପିରେ ଯୋଗ ଦେବେ ବୋଲି ଶ୍ରୀ ପାସୱାନ କହିଛନ୍ତି। ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଅବସର ପରେ ମହେନ୍ଦ୍ର ସିଂ ଧୋନି ତାଙ୍କର ରାଜନୀତିକ ଇନିଂସ ଆରମ୍ଭ କରିବେ। ସେ ନରେନ୍ଦ୍ର ମୋଦିଙ୍କ ଟିମ୍ରେ ସାମିଲ ହୋଇପାରନ୍ତି। ଧୋନି ବିଜେପିରେ ମିଶିବେ ବୋଲି ଦୀର୍ଘ ଦିନରୁ ଆଲୋଚନା ଚାଲିଛି। ତେବେ ଏ ସମ୍ପର୍କିତ ନିଷ୍ପତ୍ତି ଧୋନିଙ୍କ ଅବସର ପରେ ହିଁ ଚୂଡ଼ାନ୍ତ ରୂପ ନେବ। ଧୋନି ହେଉଛନ୍ତି ମୋ ବାଲ୍ୟ ବନ୍ଧୁ। ବିଶ୍ୱ କ୍ରିକେଟର ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ଦଳକୁ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। 2019 ବିଶ୍ୱକପ୍ ଭାରତ ଆରମ୍ଭରୁ ଜବରଦସ୍ତ ପ୍ରଦର୍ଶନ କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ଦଳ ହାରିବା ପରେ ଧୋନିଙ୍କ ଅବସର ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କ୍ରିକେଟ ଜଗତରେ ଏମିତି କିଛି ଟିକ୍ ଟିକ୍ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।